ଭୁବନେଶ୍ୱର କଳିଙ୍ଗନଗରରେ ପ୍ରୟାସ ଚେସ ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କ୍ଲାସିକାଲ ସ୍କୁଲ ଚେସ ଚାମ୍ପିୟନସିପ। 5ରୁ 15 ବର୍ଷ ପର୍ଯ୍ୟନ୍ତ 60ରୁ ଅଧିକ ଛାତ୍ରଛାତ୍ରୀ ଚାମ୍ପିୟନସିପ୍ରେ ଭାଗ ନେଇଛନ୍ତି। ମ୍ୟାଚ୍ଗୁଡ଼ିକ 7 ରାଉଣ୍ଡ ବିଶିଷ୍ଟ ଅନୁଷ୍ଠିତ ହେବ। ବିଦ୍ୟା ଓ ବୁଦ୍ଧିର ଖେଳ ଚେସ୍। ପ୍ରତିପକ୍ଷକୁ ମାତ୍ ଦେବାକୁ ଅଙ୍କ କଷୁଛନ୍ତି ପ୍ରତିଯୋଗୀ। କଳିଙ୍ଗନଗରରେ ଥିବା ପ୍ରୟାସ ଚେସ ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କ୍ଲାସିକାଲ ସ୍କୁଲ ଚେସ ଚାମ୍ପିୟନସିପ, ଯେଉଁଥିରେ 5ରୁ 15 ବର୍ଷର 60ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଖେଳାଳିମାନଙ୍କୁ ମୋଟ 5ଟି ଗ୍ରୁପରେ ରଖାଯାଇଛି। ଚାମ୍ପିୟନସିପ୍ରେ 13 ଜଣ ରେଟେଡ୍ ଖେଳାଳି ଭାଗ ନେଇଛନ୍ତି।
ଅଲରେଡ଼ି ଏବେ ନ୍ୟାସନାଲ୍ ମ୍ୟାଚ୍ ହେଇଥିଲା। ସେଠି ପ୍ୟାରେଣ୍ଟସ୍ ମାନେ ବି କହିଛନ୍ତି ଯେ ହେଉଛି ଆମ ଷ୍ଟେଟ୍ରେ ଜମାରୁ କ୍ଲାସିକାଲ୍ ମ୍ୟାଚ୍ ହେଉନାହିଁ, ଯେଉଁଟାକି 2 ଦିନିଆ କି 3 ଦିନିଆ ମ୍ୟାଚ୍ ହେଉନି। ତ ଏଠି 2 ଦିନିଆ ମ୍ୟାଚ୍ ହେଉଛି। ଆମେ ବି ଟ୍ରାଏ କରୁଛୁ ନେକ୍ସଟ 2 ଦିନିଆ ମ୍ୟାଚ୍ ବହୁତ ଗୁଡ଼ିଏ କରିବା ପାଇଁ।
ପ୍ରଥମ କରି ପ୍ରୟାସ ଏକାଡେମୀ ପକ୍ଷରୁ ଆୟୋଜିତ ଏହି ଚାମ୍ପିୟନସିପ୍ କ୍ଲାସିକ୍ ଫର୍ମାଟ୍ରେ ଖେଳାଯାଉଛି। ଏହି ଫର୍ମାଟ୍ରେ 7ଟି ରାଉଣ୍ଡ ଖେଳାଯିବ। କୁହାଯାଏ, ଚେସ୍ ପାଇଁ ଯୁକ୍ତି, ଧୈର୍ଯ୍ୟ, ଯୋଜନା ସବୁଠୁ ବଡ଼ ଅସ୍ତ୍ର। କିନ୍ତୁ କ୍ଲାସିକ୍ ଫର୍ମାଟ୍ରେ ଚିନ୍ତା କରିବାକୁ ଖେଳାଳିମାନଙ୍କ ପାଖରେ ବେଶୀ ସମୟ ନଥାଏ। ସଙ୍ଗେ ସଙ୍ଗେ ଗୋଟିଏ ପରେ ଗୋଟିଏ ଚାଲ ଚଳାଇବାକୁ ପଡ଼େ। ତେବେ ଚାମ୍ପିୟନସିପ୍ ପାଇଁ ଭଲ ଅଭ୍ୟାସ କରିଥିବା ଖେଳାଳିମାନେ କହିଛନ୍ତି।
7 ରାଉଣ୍ଡ, 9 ରାଉଣ୍ଡ ଠିକ୍ ଠାକ୍, ବଟ୍ ପ୍ରିପାରେସନ୍ଟା ମୋର ଗୋଟେ ଟେଷ୍ଟ ବି ଥିଲା ସ୍କୁଲରେ, 2 ଦିନ ପୂର୍ବରୁ ପ୍ରିପେୟାର ହେଇଥିଲି ପଲଗରଟୁ କରିକି। ଆଶା କରୁଛି ଯେ କମ୍ ସେ କମ୍ ମୁଁ 4.5 ଅର୍ ତାଠୁ ବେଶୀ ସ୍କୋର କରିପାରିବି।
ବି ଖେଳିବା ଆଉ ସବୁ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବା। ଯେତିକି ଦରକାର ସେତିକି ପ୍ରିପେୟାର ହେଇଛି।
ଆସନ୍ତାକାଲି ଚେସ୍ ଚାମ୍ପିୟନସିପ୍ ଉଦ୍ଯାପିତ ହେବ। ସବୁ ଗ୍ରୁପର ଚାମ୍ପିୟନ ଏବଂ ରନର୍ସ ଅପ୍କୁ ପ୍ରାଇଜ୍ ମନି ସହ ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜକ ଆଶିଷ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।